ଖେଳାଯିବ ମ୍ୟାଚ୍। ମେ 11 ତାରିଖରେ ଖେଳାଯିବ ପଞ୍ଜାବ ମୁମ୍ବାଇ ମ୍ୟାଚ୍ ଏବଂ ମ୍ୟାଚ୍ର ଭେନ୍ୟୁ ପରିବର୍ତ୍ତନ ନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ, ବର୍ତ୍ତମାନର ସ୍ଥିତିର ପ୍ରଭାବ ଆଇପିଏଲ୍ ଉପରେ ମଧ୍ୟ ପଡ଼ିଛି ଏବଂ ଆଇପିଏଲ୍ର ଏକ ମ୍ୟାଚ୍ର ଭେନ୍ୟୁ ଅର୍ଥାତ୍ ଖେଳ ପଡ଼ିଆକୁ ପରିବର୍ତ୍ତନ କରାଯାଇଛି। ଅପରେସନ ସିନ୍ଦୁର ପରେ ଆଇପିଏଲ୍ ମ୍ୟାଚ୍ରେ ହୋଇଛି ଏହି ବଡ଼ ପରିବର୍ତ୍ତନ। ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଭେନ୍ୟୁରେ ପରିବର୍ତ୍ତନ କରାଯାଇଛି। ହିମାଚଳ ପ୍ରଦେଶ ଧର୍ମଶାଳା ପରିବର୍ତ୍ତେ ମୁମ୍ବାଇରେ ଖେଳାଯିବ ଏହି ମ୍ୟାଚ୍। ମେ 11 ତାରିଖରେ ଯେଉଁ ମ୍ୟାଚ୍ ଖେଳାଯିବାକୁ ଥିଲା ପଞ୍ଜାବ ଏବଂ ମୁମ୍ବାଇ ମଧ୍ୟରେ, ତାହାର ଭେନ୍ୟୁକୁ ପରିବର୍ତ୍ତନ କରାଯାଇଛି ଏବଂ ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଭାରତ ପାକିସ୍ତାନ ବର୍ଡର ଠାରୁ ମାତ୍ର 60 କିଲୋମିଟର ଦୂରରେ ରହିଛି ଧର୍ମଶାଳା। ତେଣୁ ବିଦେଶୀ ଖେଳାଳି ହୁଅନ୍ତୁ ବା ଭାରତୀୟ ଖେଳାଳି ହୁଅନ୍ତୁ, ତାଙ୍କର ସୁରକ୍ଷା ହେଉଛି ଭାରତର ପ୍ରାଥମିକତା। ତେଣୁ ଯେକୌଣସି ଜାଗାରେ ସନ୍ଦେହ ରହୁଛି ବା ଆଶଙ୍କା ରହୁଛି, ସେସବୁ ଜାଗାରେ ଭେନ୍ୟୁ ପରିବର୍ତ୍ତନ କରୁଛି ଭାରତ। ଏବଂ ଆଇପିଏଲ୍ରେ 11 ତାରିଖର ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବାର ଥିଲା। ଧର୍ମଶାଳାରେ ଏହି ମ୍ୟାଚ୍ ହୋଇଥାନ୍ତା, ଯାହାର ଭେନ୍ୟୁକୁ ପରିବର୍ତ୍ତନ କରାଯାଇଛି। ଧର୍ମଶାଳା ପରିବର୍ତ୍ତେ ମୁମ୍ବାଇରେ ଖେଳାଯିବ ଆଇପିଏଲ୍ର ଏହି ମ୍ୟାଚ୍।
ନିହାତି ଭାବରେ ଇଏ ଗୋଟେ ବଡ଼ ଖବର। ଭାରତ ପାକିସ୍ତାନ ବର୍ଡର ଠାରୁ 60 କିଲୋମିଟର ଦୂରରେ ଥିଲା ଧର୍ମଶାଳା ଏବଂ ଧର୍ମଶାଳାରେ ସେ ଆଇପିଏଲ୍ ମ୍ୟାଚ୍ ହେବାର ଥିଲା, କିନ୍ତୁ ଅପରେସନ ସିନ୍ଦୁରକୁ ନଜରରେ ରଖି ବର୍ତ୍ତମାନ ଭେନ୍ୟୁ ପରିବର୍ତ୍ତନ କରାଯାଇଛି। ପଞ୍ଜାବ ଏବଂ ମୁମ୍ବାଇ ମ୍ୟାଚ୍ ହେବାର ଥିଲା, ବର୍ତ୍ତମାନ ଧର୍ମଶାଳା ପରିବର୍ତ୍ତେ ମୁମ୍ବାଇରେ ମ୍ୟାଚ୍ ଖେଳାଯିବ। ବିସିସିଆଇ ଏନେଇକି ସୂଚନା ଦେଇଛି। ଏବଂ ଯେମିତି ଭାବରେ ଲଗାତାର ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ଆମର ନଜର ରହିଛି, 22 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କବାଦୀକୁ ନିପାତ କରିବା ପାଇଁ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜି ଭାରତ ସରକାର ସେଟ୍ କରୁଛନ୍ତି। ଗୋଟିଏ ପରେ ଗୋଟିଏ ବୈଠକ ବସୁଛି, ଉଚ୍ଚସ୍ତରୀୟ ବୈଠକ ବସୁଛି। ନେତାଙ୍କଠୁ ଆରମ୍ଭ କରି ବିଭିନ୍ନ ସ୍ତରର ବ୍ୟକ୍ତିବିଶେଷ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଏବଂ ତା ଭିତରେ ଯେତେବେଳେ ଅପରେସନ ସିନ୍ଦୁର କଥା କୁହାଯାଉଛି, ଅପରେସନ ସିନ୍ଦୁର ଗତକାଲି ଗୋଟେ ଏମିତି ଢଙ୍ଗରେ ସାମ୍ନାକୁ ଆସିଲା ଯେ ଆଜି ସକାଳୁ ଯିଏ ବି ଏ ଖବର ଶୁଣୁଛି ସମସ୍ତେ ଖୁସିରେ ଗଦଗଦ ହେଉଛନ୍ତି, କାହିଁକିନା ସମସ୍ତେ ଆଶା କରୁଥିଲେ ପାକିସ୍ତାନ ଉପରେ କେତେବେଳେ ପ୍ରତିଶୋଧ ନେବ ଭାରତ। ଯେମିତି 22 ଜଣ ପର୍ଯ୍ୟଟକଙ୍କୁ ନିପାତ କଲେ ଆତଙ୍କବାଦୀମାନେ, ସେମିତି ସେମାନଙ୍କ ଆଡ୍ଡାକୁ ଖୋଜି, ସେମାନଙ୍କ ଠିକଣାକୁ ଖୋଜି ସେମାନଙ୍କୁ ନିପାତ କରାଯିବ।
ବିଲକୁଲ ଏବଂ ଔଷଧ ବିକଳରେ ତାଟିଆ କାମୁଡ଼ିଲା ସଦୃଶ୍ୟ ପାକିସ୍ତାନ କିଛି ମଧ୍ୟ କରିପାରେ। ଏବଂ ଏପଟେ ଭାରତରେ ଆଇପିଏଲ୍ ଚାଲିଛି, ଆଇପିଏଲ୍କୁ ନେଇ ଚାରିଆଡ଼େ ରୋମାଞ୍ଚ, ସମସ୍ତଙ୍କ ନଜରରେ ରହିଛି ପ୍ରତିଟି ଆଇପିଏଲ୍ ମ୍ୟାଚ୍। ଡିଜିଟାଲ ପ୍ଲାଟଫର୍ମ ହେଉ ବା ଟେଲିଭିଜନ ପ୍ଲାଟଫର୍ମ ହେଉ, ଆମେ ଦେଖୁଛେ କୋଟି କୋଟି ଦର୍ଶକ ଏହାକୁ ଉପଭୋଗ କରୁଛନ୍ତି। ତା ସହିତ ଅନେକ ବିଦେଶୀ ଖେଳାଳି ମଧ୍ୟ ଭାରତରେ ଅଛନ୍ତି, ନିଜ ଦେଶର ଖେଳାଳି ଅଛନ୍ତି, ଅନେକ କ୍ରିକେଟ ପ୍ରେମୀ ଯେଉଁମାନେ କି ଷ୍ଟାଡିୟମ ଯାଇ ମ୍ୟାଚ୍କୁ ଉପଭୋଗ କରିବେ। ଏବଂ ଯେମିତି ଆମେ ସୂଚନା ଆପଣମାନଙ୍କୁ ଦେଉଛୁ କି ପଞ୍ଜାବ ଏବଂ ମୁମ୍ବାଇ ମ୍ୟାଚ୍ ଭେନ୍ୟୁରେ ପରିବର୍ତ୍ତନ କରାଯାଇଛି, ଖାସ କରିକି ସୁରକ୍ଷା ଦୃଷ୍ଟିକୋଣରୁ। ଏବଂ ଭାରତ ପାକିସ୍ତାନ ବର୍ଡର ଠାରୁ ମାତ୍ର 60 କିଲୋମିଟର ଦୂରରେ ରହିଛି ଧର୍ମଶାଳା, ଯେଉଁଠି ଆସନ୍ତା 11 ତାରିଖରେ ପଞ୍ଜାବ ଏବଂ ମୁମ୍ବାଇ ମଧ୍ୟରେ ମ୍ୟାଚ୍ ହେବାର ଥିଲା। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଏହି ଭେନ୍ୟୁକୁ ପରିବର୍ତ୍ତନ କରାଯାଇଛି ଏବଂ ମୁମ୍ବାଇ ଓ ପଞ୍ଜାବ ମ୍ୟାଚ୍ ଧର୍ମଶାଳା ପରିବର୍ତ୍ତେ ମୁମ୍ବାଇରେ ଖେଳାଯିବ। ବିସିସିଆଇ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି। ଏଥିରୁ ବୁଝାପଡ଼ୁଛି ଭାରତ ସରକାର ଏବଂ ବିସିସିଆଇ ପ୍ରତିଟି ଦିଗ ଉପରେ ନଜର ରଖିଛନ୍ତି ଏବଂ ସୁରକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ତେଣୁ ଧର୍ମଶାଳାରେ ଯଦି କୌଣସି ଆଶଙ୍କା ରହିଛି, ସେ ଆଶଙ୍କାଠାରୁ ଦୂରେଇ ରହିବା ପାଇଁ ବର୍ତ୍ତମାନ ଭେନ୍ୟୁକୁ ପରିବର୍ତ୍ତନ କରାଯାଇଛି। ଆସନ୍ତା 11 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ 11 ତାରିଖରେ ଧର୍ମଶାଳାରେ ଯେଉଁ ମ୍ୟାଚ୍ ହେବାର ଥିଲା, ସେହି ମ୍ୟାଚ୍କୁ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ଭେନ୍ୟୁରେ ପରିବର୍ତ୍ତନ କରାଯାଇଛି। ଧର୍ମଶାଳା ପରିବର୍ତ୍ତେ ମୁମ୍ବାଇରେ ଖେଳାଯିବ ମ୍ୟାଚ୍।
ମ୍ୟାଚ୍ର ଭେନ୍ୟୁ ପରିବର୍ତ୍ତନ ନେଇ ବର୍ତ୍ତମାନ ସୂଚନା ଦେଇଛି ବିସିସିଆଇ। ଯେଉଁପରି ଭାବରେ ଅପରେସନ ସିନ୍ଦୁର ନଜରକୁ ଆସିଲା, ତା ପରବର୍ତ୍ତୀ ସମୟରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ କିମ୍ବା ଏ ଆକ୍ରମଣର ଯଦି ପ୍ରତି ଆକ୍ରମଣ ସାମ୍ନାକୁ ଆସିଲା, ତାହେଲେ ତାକୁ ନଜର ରଖି ସୁରକ୍ଷା ଦୃଷ୍ଟିକୋଣକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। ଆପଣ ଜାଣିଛନ୍ତି ଆଇପିଏଲ୍ର ଫିଭର ବର୍ତ୍ତମାନ ପୁରା ଦେଶରେ ଏବଂ ଆଇପିଏଲ୍ର ମ୍ୟାଚ୍ର ଭେନ୍ୟୁ ପରିବର୍ତ୍ତନ ନେଇ ବିସିସିଆଇ ସୂଚନା ଦେଇଛନ୍ତି। ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏ ନେଇ।
ଡେଭଲପମେଣ୍ଟ ଆସୁଛି ଏବଂ ଅପରେସନ ସିନ୍ଦୁରର ଯୋଉ ସାଇଡ ଇଫେକ୍ଟ ଭିନ୍ନ ଭିନ୍ନ କ୍ଷେତ୍ର ଉପରେ ମଧ୍ୟ ପଡୁଛି। ଯେମିତି ଆପଣ ଜାଣିଛନ୍ତି, ବିମାନ ସେବା ମଧ୍ୟ ପ୍ରଭାବିତ ହେଉଛି। ପାକିସ୍ତାନ ଆକାଶରେ ଗୋଟିଏ ବିମାନ ଚଳାଚଳ ହେଉନାହିଁ। ଏପଟେ ବର୍ଡରକୁ ଲାଗିଥିବା ପାଖାପାଖି 70-80 କିଲୋମିଟର ଦୂରତା ଭିତରେ ମଧ୍ୟ କୌଣସି ବିମାନ ଚଳାଚଳ କରୁନାହିଁ। ଧର୍ମଶାଳାରେ ମ୍ୟାଚ୍ ହେବାର ଥିଲା 11 ତାରିଖରେ, ତେଣୁ ବିମାନ ସେବା ମଧ୍ୟ ସେ ଜାଗା ଗୁଡ଼ିକରେ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଭାରତ ତରଫରୁ ମଧ୍ୟ। ତେଣୁ ଖେଳାଳିଙ୍କର ଏବଂ ଅଫିସିଆଲ୍ସ ମାନଙ୍କର ଯିବା ଆସିବାରେ ଅସୁବିଧା ମଧ୍ୟ ସୃଷ୍ଟି ହେବ, ଏହା ଗୋଟେ କାରଣ ହେଇଥାଇପାରେ। କିନ୍ତୁ ବଡ କଥା ହଉଛି, ଯେଭଳି ଭାବରେ ବର୍ଡର ହଉଛି ହିମାଚଳ ପ୍ରଦେଶ ଧର୍ମଶାଳା ଠାରୁ ମାତ୍ର 60 କିଲୋମିଟର ଦୂରତାରେ ରହିଛି, ଯେକୌଣସି ପରିସ୍ଥିତିରେ କିଛି ବି ଘଟଣା ଘଟିପାରେ। ସେ ଦୃଷ୍ଟିରୁ ବିସିସିଆଇ ନିଷ୍ପତ୍ତି ନେଇଛି, ବଡ ନିଷ୍ପତ୍ତି ନେଇଛି ଯେ ଆଇପିଏଲ ର 11 ତାରିଖରେ ଖେଳାଯାଉଥିବା ମ୍ୟାଚ୍ ମୁମ୍ବାଇ ଏବଂ ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚକୁ ସିଫ୍ଟ କରିଦିଆଯାଇଛି।
କିନ୍ତୁ ଧର୍ମଶାଳାରେ ହେବ ନାହିଁ ବା ହିମାଚଳ ପ୍ରଦେଶ ଧର୍ମଶାଳାରେ ମ୍ୟାଚ୍ ଖେଳାଯିବ ନାହିଁ। କିନ୍ତୁ ମୁମ୍ବାଇର ହୋମ ଗ୍ରାଉଣ୍ଡରେ ଖେଳାଯିବ କି ନାହିଁ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ଥିର କରାଯିବ। କିନ୍ତୁ ଏକଥା ସ୍ପଷ୍ଟ ହୋଇଯାଇଛି ଏଚପିସିଏ
ଏ ଭେନ୍ୟୁରେ ପରିବର୍ତ୍ତନ ହେଉଛି ଲକ୍ଷ୍ମୀ ନାରାୟଣ, ଏବଂ ଦର୍ଶକଙ୍କ ଏବଂ ଖେଳାଳିଙ୍କ ସୁରକ୍ଷା ଏକାନ୍ତ ଅନିବାର୍ଯ୍ୟ ଏବଂ ବିସିସିଆଇ ହଉ ବା ଭାରତ ହଉ, ତାହା ହେଉଛି ସମସ୍ତଙ୍କର ପ୍ରାଥମିକତା। ଏବଂ ପଞ୍ଜାବ ମୁମ୍ବାଇ ମ୍ୟାଚ୍ 11 ତାରିଖରେ ଧର୍ମଶାଳାରେ ଖେଳାଯିବାର ଥିଲା, ସେ ମ୍ୟାଚ୍ର ଭେନ୍ୟୁରେ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଧର୍ମଶାଳା ପରିବର୍ତ୍ତେ ମୁମ୍ବାଇରେ ମ୍ୟାଚ୍ ହୋଇପାରେ, ଏ ସୂଚନା ଆସୁଛି। ଏବଂ ଲକ୍ଷ୍ମୀନାରାୟଣ, ଆମେ ଦେଖୁଛେ ବର୍ତ୍ତମାନ ପିଏସ୍ଏଲ୍ ମଧ୍ୟ ଚାଲିଛି ଏବଂ ପାକିସ୍ତାନୀ ସର୍ବଦା ଭାରତୀୟ ଆଇପିଏଲ୍ ସହିତ ତୁଳନା କରନ୍ତି ଏବଂ ଅନେକ ଅସହିଷ୍ଣୁତା ମଧ୍ୟ ପ୍ରକାଶ କରନ୍ତି। ତେଣୁ ଆଶଙ୍କା ରହୁଛି କି ଆଇପିଏଲ୍କୁ ଭଣ୍ଡୁର କରିବା ପାଇଁ ମଧ୍ୟ ହୁଏତ କିଛି ଯୋଜନା କରିଥାଇପାରେ ପାକିସ୍ତାନ। ତେଣୁ ଷ୍ଟାଡିୟମର ସୁରକ୍ଷା, ଖେଳାଳିଙ୍କ ସୁରକ୍ଷା, ଷ୍ଟାଡିୟମ ଯାଉଥିବା ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏ ପରିବର୍ତ୍ତନ ନିଶ୍ଚୟ ଆବଶ୍ୟକ ଥିଲା।
ନିହାତି ପରିବର୍ତ୍ତନ ନିହାତି ଆବଶ୍ୟକ ଥିଲା, କାରଣ ଆପଣ ଜାଣନ୍ତି ଭଲ ଭାବରେ ଯେଉଁଭଳି ଭାବରେ ନାଗରିକ ସୁରକ୍ଷା ହେଉଛି ଗୋଟେ ଦେଶର ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ନା ନାଗରିକଙ୍କ ସୁରକ୍ଷା କରିବା ନିହାତି ଆବଶ୍ୟକ। ଯେହେତୁ ଆଇପିଏଲ୍ ମ୍ୟାଚରେ ଦେଶ ବିଦେଶର ଅନେକ ଖେଳାଳି ଆସନ୍ତି, ତେଣୁ ସେମାନଙ୍କ ସୁରକ୍ଷା, ଗୋଟିଏ ବି ଜୀବନର ସୁରକ୍ଷା ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସେ ଦୃଷ୍ଟିରୁ ଏଇ ମ୍ୟାଚର ପରିବର୍ତ୍ତନ, ଭେନ୍ୟୁରେ ପରିବର୍ତ୍ତନ ନିହାତି ଆବଶ୍ୟକ ଥିଲା। କିନ୍ତୁ ଆଉ ଗୋଟେ କଥା ଆସୁଛି ମଧ୍ୟ ଶୁଣିବାକୁ ମିଳୁଛି, ମେ 8 ତାରିଖ ଅର୍ଥ ଆସନ୍ତାକାଲିର ମ୍ୟାଚ୍ ମଧ୍ୟ ପରିବର୍ତ୍ତନ ହବାର ମଧ୍ୟ ସମ୍ଭାବନା ଅଛି ବୋଲି ଏକ ସୂତ୍ରରୁ ଜଣାପଡୁଛି। ଯେମିତି ଆସନ୍ତାକାଲି ଯୋଉ ରହିଥିଲା ଦିଲ୍ଲୀ କ୍ୟାପିଟାଲ୍ସ ସହିତ ପିବିକେଏସ୍ ମଧ୍ୟରେ ମ୍ୟାଚ୍ ରହିଥିଲା, ସେଇ ମ୍ୟାଚ୍ ମଧ୍ୟ
ନିହାତି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ଏମିତି ପରିବର୍ତ୍ତନ କରାଯାଇଛି। ମ୍ୟାଚ୍ର ଭେନ୍ୟୁ ପରିବର୍ତ୍ତନ କରିବା ନେଇ ବିସିସିଆଇ ସୂଚନା ଦେଇଛି। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ତଥ୍ୟ ପାଇଁ। ଭାରତ ପାକିସ୍ତାନ ବର୍ଡର ଠାରୁ ମାତ୍ର 60 କିଲୋମିଟର ଦୂରରେ ଅଛି ଧର୍ମଶାଳା ଏବଂ ତାକୁ ନଜରରେ ରଖି ମ୍ୟାଚ୍ର ଭେନ୍ୟୁକୁ ଧର୍ମଶାଳା ପରିବର୍ତ୍ତେ ମୁମ୍ବାଇ କରାଯାଇଛି।
और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी।
ଦେଖନ୍ତୁ, ନଅଟି ଟାର୍ଗେଟକୁ, ନଅଟି ସ୍ଥାନକୁ ଆମେ ଟାର୍ଗେଟ କରିଛୁ ଏବଂ 21ଟା ଠିକଣା ନଷ୍ଟ ହୋଇଛି ଆତଙ୍କବାଦୀଙ୍କର। ମୁଁ ଗୋଟିଏ ପରେ ଗୋଟିଏ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ପ୍ରଥମ ସ୍ଥାନ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହାର ନାଁ ହେଉଛି ଯେ ମରକଜ ସୁଭାନ ଆଲ୍ଲାହ। ଏବଂ ମରକଜ ସୁଭାନ ଆଲ୍ଲାହ ହେଉଛି ବାହାବଲପୁରର ଏବଂ ବାହାବଲପୁରର ଏଇ ଯେଉଁ ଆଡ୍ଡା ଆପଣ ଦେଖୁଛନ୍ତି, ଇଏ ହେଉଛି ଜୈସେ ମହମ୍ମଦର ହେଡ଼କ୍ୱାର୍ଟର। ତ ଜୈସେ ମହମ୍ମଦ, ଯେଉଁଟାକୁ ଆମେ ଜେଇଏମ୍ ବୋଲି କହୁ, ଇଏ ଜୈସେ ମହମ୍ମଦର ଯିଏ ମୁଖିଆ ହେଲା ମସୁଦ ଆଜାର। ଏବଂ ମସୁଦ ଆଜାର ବିଷୟରେ ଆମେ ଜାଣିଛେ ଯେ ମସୁଦ ଆଜାର ହେଉଛି 26/11 ଆକ୍ରମଣର ମୁଖ୍ୟ ମାଷ୍ଟର ମାଇଣ୍ଡ। ତେଣୁ କରିକି ସିଏ ହେଉଛି ଆତଙ୍କବାଦର ସବୁଠୁ ବଡ଼ ଚେହେରା ଏବଂ ଏଇଠି ହିଁ ସବୁଠୁ ବଡ଼ ଅପରେସନ୍ ହୋଇଛି ଏବଂ ଏଥିରେ ପାଖାପାଖି ବହୁତ ଲୋକ, ଶତାଧିକ ଲୋକ ପ୍ରାଣ ହରାଇଥିବା କଥା କୁହାଯାଉଛି। ଏମାନେ ସମସ୍ତେ ଆତଙ୍କବାଦୀ। ବର୍ତ୍ତମାନ ଯାହା ଖବର ଆସୁଛି ଯେ
ସବୁଆଡ଼େ ବାହାର ଅଛି।
और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी।
ଦେଖନ୍ତୁ, ନଅଟି ଟାର୍ଗେଟକୁ, ନଅଟି ସ୍ଥାନକୁ ଆମେ ଟାର୍ଗେଟ କରିଛୁ ଏବଂ 21ଟା ଠିକଣା ନଷ୍ଟ ହୋଇଛି ଆତଙ୍କବାଦୀଙ୍କର। ମୁଁ ଗୋଟିଏ ପରେ ଗୋଟିଏ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ପ୍ରଥମ ସ୍ଥାନ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହାର ନାଁ ହେଉଛି ଯେ ମରକଜ ସୁଭାନ ଆଲ୍ଲାହ। ଏବଂ ମରକଜ ସୁଭାନ ଆଲ୍ଲାହ ହେଉଛି ବାହାବଲପୁରର ଏବଂ ବାହାବଲପୁରର ଏଇ ଯେଉଁ ଆଡ୍ଡା ଆପଣ ଦେଖୁଛନ୍ତି, ଇଏ ହେଉଛି ଜୈସେ ମହମ୍ମଦର ହେଡ଼କ୍ୱାର୍ଟର। ତ ଜୈସେ ମହମ୍ମଦ, ଯେଉଁଟାକୁ ଆମେ ଜେଇଏମ୍।